ଯେଉଁ ଚାଷୀ ଭାଇମାନଙ୍କର PFMS bank status check କଲାବେଳକୁ "Farmer record has been rejected by PFMS bank" ଦେଖାଉଛି, ତ ସେମାନେ ବହୁତ ଚିନ୍ତିତରେ ଅଛନ୍ତି। ତ ଆଜି ମୁଁ ତିନୋଟି ଟ୍ରିକ୍ ବତେଇବି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କର କାମରେ ଆସିବ ଆଉ ବାକି ତକ ଟଙ୍କା ଯେତିକି ପେଣ୍ଡିଂ ଅଛି ଆପଣମାନଙ୍କୁ ଅତି ସହଜରେ ମିଳିପାରିବ। ଯଦି ଚାହୁଁଛନ୍ତି ମିଳିବା ପାଇଁ, ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ଅଲ୍ ଯେଉଁ ଅଛି ନୋଟିଫିକେସନ୍, ତା ଉପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ନୂଆ ନୂଆ ଅପଡ଼େଟ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇବେ। ତେବେ ଆପଣମାନଙ୍କର ସମସ୍ୟା ଅଛି ଯେ PFMS bank rejected ଦେଖାଉଛି, ଆପଣମାନେ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କରେ ଗଲାବେଳକୁ ସେଠି ଆପଣଙ୍କୁ ଦେଖାଇ ଦେଉଛନ୍ତି ଯେ ହଁ, ଆପଣଙ୍କର NPCI link ଅଛି ବା ଆଧାର ଲିଙ୍କ୍ ଅଛି ଆପଣଙ୍କର। ଆଉ ତାପରେ ମଧ୍ୟ ଷ୍ଟାଟସ୍ ଚେକ୍ କଲାବେଳକୁ "PFMS record has been rejected by PFMS bank" ଦେଖାଉଛି। ତ ଏଠି ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ ତିନୋଟି ଟ୍ରିକ୍ ବତେଇବି। ତ ଆପଣମାନେ ଜମାରୁ ବି ଚିନ୍ତା କରନ୍ତୁ ନାହିଁ, କାରଣ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଭଲ ଭଲ ଇନଫର୍ମେସନ୍ ଆଣୁଛି ଆଉ ଯେଉଁଟାକି ଆପଣମାନେ କରିବାକୁ ହିଁ ପଡ଼ିବ। ଆଉ ଆପଣମାନେ ଭାବୁଥିବେ ମୁଁ ଅନଲାଇନ୍ରେ କରିଦେବି, PFMS bank rejected ଅଛି ବା ଅନଲାଇନ୍ରେ ମୁଁ ସୁଧାର କରିଦେବି। ଅନଲାଇନ୍ରେ କିଛି ବି ସୁଧାର କରିବା ପାଇଁ ନାହିଁ। ହଁ, ନୂଆ ନୂଆ ଅପଡ଼େଟ୍ ଆସୁଛି। ଜାନୁଆରୀ ପୂର୍ବରୁ ଆପଣମାନଙ୍କ ପାଇଁ ବହୁତ ଭଲ ଅପଡ଼େଟ୍ ଆସିବ। ଆଉ ମୁଁ ସବୁବେଳେ ଆପଣମାନଙ୍କୁ କହୁଛି ଯେ ଯେଉଁଟାକି ସମାଧାନ ବାଟ, ସେଇ ବାଟଟା ହିଁ ଆପଣମାନେ କରନ୍ତୁ। ତେବେ ଚାଲନ୍ତୁ, ଆପଣ ସର୍ବପ୍ରଥମେ କ'ଣ କରିବେ ନା, ଆପଣମାନେ ମୁଁ ଗୋଟେ କଥା କହି ରଖୁଛି, ଆପଣମାନେ ଗୋଟେ କଥା କରନ୍ତୁ। ଯେତେବେଳେ ପେଟିଏମ୍ ଆପଣମାନଙ୍କର ଅଛି, ତ ପ୍ରଥମେ ଆପଣମାନଙ୍କର ଗୋଟେ ପେଟିଏମ୍ ଆଗରୁ ବା ଜାଣିଥିବେ ସବୁ ଚାଷୀ ଭାଇମାନେ, ଯଦି ଆଣ୍ଡ୍ରଏଡ଼୍ ମୋବାଇଲ୍ ୟୁଜ୍ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ପେଟିଏମ୍ ଆପଣମାନେ ଆକାଉଣ୍ଟ ଖୋଲନ୍ତୁ। ଆଉ ପେଟିଏମ୍ ଯଦି ଅଛି ଆପଣମାନଙ୍କର, ଅପଲୋଡ଼ କରି ଆଗରୁ ବ୍ୟବହାର କରୁଛନ୍ତି, ତେବେ ପେଟିଏମ୍ eKYC କରିଦିଅନ୍ତୁ। ନିକଟସ୍ଥ ପେଟିଏମ୍ ଅଫିସ୍ ଯାଇକି eKYC କରନ୍ତୁ। eKYC ନ କଲେ ଆପଣମାନେ DBT link କରିପାରିବେନି, କାରଣ ଜାଣିଥିବେ ବହୁତ ଜଣ ଚାଷୀମାନଙ୍କର ପେଟିଏମ୍ ଦ୍ୱାରା ଆପଣଙ୍କର ସରକାର ଯେକୌଣସି ପଇସା ଆପଣଙ୍କ ଆକାଉଣ୍ଟକୁ ସୁରୁଖୁରୁରେ ଆସୁଛି। କାରଣ ଏ ପେଟିଏମ୍ଟା ଆପଣ କରନ୍ତୁ, ଦେଖିବେ ଆପଣଙ୍କର PFMS bank rejected ଯାହା ଅଛି, ଯଦି ପଇସା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆଉ ଡେରି କରନ୍ତୁନି। 13ତମ କିସ୍ତି ପୂର୍ବରୁ ଏଇ ପେଟିଏମ୍ ଆପ୍ ବା ପେଟିଏମ୍ ଆକାଉଣ୍ଟ ଖୋଲିକି ଆପଣମାନେ ଯଦି ବି ନୂଆ ଖୋଲୁଛନ୍ତି, ତେବେ eKYC କରନ୍ତୁ। eKYC ନ କଲେ ହେଇପାରିବ ନାହିଁ। ତେବେ ସେକେଣ୍ଡ ଅପସନ୍ଟି ହେଉଛି, ତାହା ସେକେଣ୍ଡ ଅପସନ୍ଟି ବତାଉଛି କ'ଣ ଅତି ସହଜରେ ଆପଣମାନେ ଯାହାକି କାମରେ ବା ଶୀଘ୍ର ପଇସା ଯଦି ପେଣ୍ଡିଂ ଅଛି, ଆପଣମାନେ ନିଶ୍ଚିତ ଭାବରେ ପଇସା ଆକାଉଣ୍ଟକୁ ଆସିବ। ମୁଁ ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖେଇବି, କାରଣ ମୁଁ ଭଲ ସବୁବେଳେ ମୁଁ ଚାହୁଁଛି ଆପଣମାନେ ଭଲ ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି PM କିଷାନରେ, ଆପଣମାନେ ଟଙ୍କାକୁ ସୁରୁଖୁରୁରେ ପାଇବା ପାଇଁ ଚେଷ୍ଟା କରନ୍ତୁ। ତେବେ ସେକେଣ୍ଡ ଅପସନ୍ଟି ହେଉଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ବା ଆପଣମାନେ ଜାଣିପାରିଥିବେ, ବର୍ତ୍ତମାନ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ବହୁଳ ଭାବରେ ଆମର ବ୍ୟବହାର କରୁଛନ୍ତି। ଆପଣମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲନ୍ତୁ। ଆପଣ ଏୟାରଟେଲ୍ ପେମେଣ୍ଟ ଖୋଲିବା ପାଇଁ ଗାଁ ଗହଳିରେ ବି ପିଲାମାନେ ନିୟୋଜିତ ହେଇଗଲେଣି। ପ୍ରାୟ ଘର ଘରକା ବୁଲି ଏଠି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲୁଛନ୍ତି। ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିକି ତା ସହିତ DBT link କରିପାରିବେ। ଆଉ ଆପଣମାନେ ଏଇ ଯେଉଁ ପେଟିଏମ୍ କହିଲି ଆଉ ଏୟାରଟେଲ୍ କହିଲି, ଆପଣମାନେ ନିଶ୍ଚିତ ଭାବରେ ଖୋଲନ୍ତୁ, ଦେଖିବେ ଆପଣମାନେ ନିଶ୍ଚିତ ଭାବରେ ବାକି ଥିବା ଟଙ୍କା ପାଇଯିବେ ଅତି ଶୀଘ୍ର। କାରଣ ୟାର ଆଉ ଆପଣ ଯଦି ନ କରିବେ, ତେବେ ଆପଣମାନଙ୍କୁ PM କିଷାନ ଟଙ୍କା ଯେଉଁ PFMS rejected ଅଛି, ଆପଣଙ୍କୁ ହୁଏତ ଡେରିରେ ତାହା, କାରଣ PM କିଷାନ ଅଧିକାରୀମାନେ ବର୍ତ୍ତମାନ ଭେରିଫିକେସନ୍ କରୁଛନ୍ତି, ଯାହାଫଳରେ ଡେରି ହେଉଛି ଆଉ ଆପଣମାନେ ଅପେକ୍ଷା କରିବାକୁ ଧୈର୍ଯ୍ୟ ନାହିଁ। ତ ଆପଣମାନଙ୍କୁ ଯଦି ଚାହୁଁଛନ୍ତି ମୋର ଅତି ଶୀଘ୍ର ପଇସାକୁ ପାଇବା ପାଇଁ, ତେବେ ଏଇସବୁ ଉପାୟ ଦୁଇଟା କରନ୍ତୁ। ସେକେଣ୍ଡ ଉପାୟଟି ହେଲା, ଆପଣମାନେ ଯଦି ଗୋଟିଏ ଆକାଉଣ୍ଟ, ଯେଉଁ ଚାଷୀମାନଙ୍କର ଗୋଟିଏ ବି ଦୁଇ ଆକାଉଣ୍ଟ ଅଛି, ତ ଆପଣମାନେ ଆଉ ଗୋଟିଏ ଆକାଉଣ୍ଟ ଖୋଲନ୍ତୁ। ଆକାଉଣ୍ଟ ଖୋଲିକି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ହେଉ ବା ଅଲଗା ବ୍ୟାଙ୍କ ଆପଣ ଜାଣିଥିବେ, ସବୁ ଖୋଲିକି ତା ଦେହରେ ଆଧାର କାର୍ଡ଼ ଆଉ NPCI link କରନ୍ତୁ। ଦେଖନ୍ତୁ, ତୁରନ୍ତ ଯଦି ନୂଆ ଖୋଲୁଛନ୍ତି, ତେବେ ଶୀଘ୍ର ଆସିବାର ସମ୍ଭାବନା ବହୁତ 100% ରହୁଛି। ତ ଆପଣମାନେ ବୁଝିପାରିଲେ, ମୁଁ ଆପଣମାନଙ୍କ ପାଇଁ ସବୁଠାରୁ ଭଲ ଭଲ, ଯଦି ଆପଣମାନେ ଏୟାରଟେଲ୍ ପେମେଣ୍ଟ DBT link କରିପାରିବେନି କି ପେଟିଏମ୍ ଦ୍ୱାରା ଆପଣ DBT link କରିପାରିବେନି, ତେବେ ମୁଁ ଆପଣମାନଙ୍କ ପାଇଁ, ଆପଣ ପେଟିଏମ୍ ଏୟାରଟେଲ୍ ବ୍ୟାଙ୍କ ଖୋଲି ସାରିଲା ପରେ ମୋତେ କମେଣ୍ଟ କରନ୍ତୁ। ତାପରେ ମୁଁ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓଟା ବନେଇଦେବି ଆପଣଙ୍କୁ କେମିତି ଘରେ ବସି, କୁଆଡ଼େ ଯିବାକୁ ପଡ଼ିବନି, ଘରେ ବସି DBT link କରିଦେବେ ଆଉ ସୁରୁଖୁରୁରେ ଆପଣମାନଙ୍କର PM କିଷାନ ଟଙ୍କା ଆସିବ, କିଛି ବି ସମାଧାନ କିଛି ବି ସମସ୍ୟା ରହିବ ନାହିଁ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁବେଳେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅଛି ଆଉ ରହିବି ଆପଣମାନଙ୍କ ପାଇଁ। ମୁଁ ମୋର ହ୍ୱାଟ୍ସଆପ୍ ନମ୍ବର ବି ଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ମୋତେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ପଠାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କଲ୍ କରିକି ବୁଝେଇଦେବି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆଉ ଯେଉଁ ଚାଷୀ ଭାଇମାନେ PFMS bank reject ଥିଲା, ଆପଣ ଏଇସବୁ ଉପାୟରେ ଯାଆନ୍ତୁ, ଦେଖିବେ ଆପଣମାନଙ୍କର ନିଶ୍ଚିତ।